ଟେବୁଲ ସ୍ପୁନ୍ ଘିଅ ଦେଇ ନେବା। କ୍ଷୀର ହାଫ୍ କପ୍ ଦେଇ ନେବା। କ୍ରିମ୍ ଦେଇ ନେବା। ଧୀରେ ଧୀରେ ମିଲ୍କ ପାଉଡର ପକେଇକି ଗୋଳଉଥିବା। ତାକୁ ଠିକ୍ କରିନେବା। ଧୀରେ ଧୀରେ ଆମର ପ୍ୟାନରୁ ଛାଡ଼ିଗଲାଣି। ଛେନା ପକେଇ ନେବା ହାଫ୍ କପ୍। ମଇଦା ପକେଇ ନେବା 1/4 କପ୍। ସୋଡ଼ା ଗୋଟେ ପିଞ୍ଚ ପକେଇ ନେବା। ସବୁ ଯାକ ମିକ୍ସ କରିକି ଏକ ଡୋ ପ୍ରସ୍ତୁତ କରି ନେବା। କେଶରର ପାଣି ଦେଇ ନେବା। ଫୁଡ୍ କଲର୍ ଦେଇ ନେବା। କାଜୁ ଦେଇ ନେବା। ଏବେ ୟାକୁ ମିକ୍ସ କରିନେବା। ଏମିତି ଖାଲ କରିନେବା। ଗୋଟେ ଛୋଟ ବୋଲ ଦେଇ ନେବା। ଜାବି ନେବା। ଦେଖନ୍ତୁ, ଗୋଟେ କପ୍ ଚିନି ଗୁଜୁରାତି ଫାଳିକି ନେଇଛି। ଗୋଟେ କପ୍ ପାଣି ଦେଇନେବି। କିଛି କେଶରର ପାଣି ଦେଇନେବି। ଚିପଚିପିଆ ଶିରାଟି ପ୍ରସ୍ତୁତ ହେଇଗଲାଣି। ଗୋଲାପ ଜଳ ପକେଇ ନେବା। କିଛି ଲେମ୍ବୁ ରସ ପକେଇ ନେବା। ଆମର ପୁରା ପରଫେକ୍ଟ କଲର ଆସିଛି ହେରି। ଦେଖନ୍ତୁ, ମୁଁ ସବୁ ଗୋଲାପ ଜାମୁନ ଛାଣି ନେଇଛି। ଗୋଲାପ ଜାମୁନ ପକେଇ ନେବା। ନେବା ରେଷ୍ଟ କରିବା ପାଇଁ। ଦୀପାବଳିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା କେତେ ଜୁସି ହୋଇଛି।